ଆଚ୍ଛା ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନଇଁଗଲା ଆପେ ମଥା ପଦ୍ୟ ବିଷୟରେ ଆବୃତ୍ତି ଏବଂ ଆଲୋଚନା କରିବା। ଏଠାରେ କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ତାଙ୍କ ଜନ୍ମ 1939 ମସିହା ଅକ୍ଟୋବର ମାସ 20 ତାରିଖରେ ହୋଇଥିଲା। ସେ ଶିଶୁମାନଙ୍କ ପାଇଁ ଅନେକ ଶିଶୁ ସାହିତ୍ୟ କବିତା ରଚନା କରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ତାହାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଏହି କବିତାରେ ଆଜି ଆମେ ଦେଖିବା ଗୋପବନ୍ଧୁ ଦାସ ଏବଂ ଅନନ୍ତ ମିଶ୍ରଙ୍କ ବିଷୟରେ। ଏଠାରେ ଆମେ ଦେଖିବାକୁ ପାଇବା ଯେ ଅନନ୍ତ ମିଶ୍ର ହେଉଛନ୍ତି କିଏ ନା, ଅନନ୍ତ ମିଶ୍ର ହେଉଛନ୍ତି ଗୋପବନ୍ଧୁ ଦାସଙ୍କର ସହକର୍ମୀ। ସେମାନେ ଉଭୟ ଯେଉଁ ସମୟରେ ବନ୍ୟା ବାତ୍ୟା ହେଉଥିଲା, ସେହି ସମୟରେ ଅନେକ ଗରିବ ଏବଂ ରୋଗୀ ଦୁଃଖୀ ଲୋକଙ୍କ ଘରକୁ ଯାଇ ଲୋକମାନଙ୍କର ସେବା କରୁଥିଲେ, ସାହାଯ୍ୟ କରୁଥିଲେ। ଯେତେବେଳେ ଅନନ୍ତ ମିଶ୍ରଙ୍କ ପାଖରେ କିଛି ଟଙ୍କା ରହିଲା ଏବଂ ସେ ସାଇକେଲଟି କିଣିବା ପାଇଁ ଇଚ୍ଛା କରିଛନ୍ତି, ସେହି ପଇସାକୁ କିପରି ଗୋପବନ୍ଧୁ ଦାସ ତାଙ୍କଠୁ ମାଗି ନେଇଅଛନ୍ତି ଏବଂ ତାଙ୍କର ମନ କଥାକୁ ଅନନ୍ତ ମିଶ୍ରଙ୍କ ପାଖରେ ପ୍ରକାଶ କରିଛନ୍ତି, ସେହି ବିଷୟରେ ଆମେ ଏହି କବିତାରେ ଦେଖିପାରିବା।
ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅସ୍ଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି।
ଏଠାରେ ଗୋପବନ୍ଧୁ ଦାସ ଏବଂ ଅନନ୍ତ ମିଶ୍ରଙ୍କ ମଧ୍ୟରେ ଏକ ସୁନ୍ଦର ବାର୍ତ୍ତାଳାପ ଦେଖିବାକୁ ପାଉଛୁ ଆମେ ଯେ ଅନନ୍ତ ଅର୍ଥ ରଖିଛନ୍ତି ଆଉ ସେ ଅର୍ଥକୁ ନେଇ ଗୋଟିଏ ସାଇକେଲ କିଣିବା ନିମନ୍ତେ ସେ ମନରେ ଭାବନା ଆଣିଛନ୍ତି। ଆଉ ଏକଥାକୁ ଗୋପବନ୍ଧୁ ଦାସ ଜାଣିପାରିଛନ୍ତି ଏବଂ ସିଏ ଆସି ତାଙ୍କର କିଛି ଅଭାବ ଥିବା କହି ତାଙ୍କଠାରୁ ଅନନ୍ତ ରଖିଥିବା ପଇସାକୁ ସେ ମାଗି ନେଇଛନ୍ତି ଏବଂ କହିଛନ୍ତି, ଏ ପଇସାକୁ ମୁଁ 2-4 ଦିନ ଗଲା ପରେ ତୁମକୁ ଫେରାଇ ଦେବି।
ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି।
ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ଗୋପବନ୍ଧୁଙ୍କ କଥା ମାନି ଅନନ୍ତ ମିଶ୍ର ତାଙ୍କ ପାଖରେ ଥିବା ସେଇ ଟଙ୍କା ଥଳିକୁ ଆଣି ଗୋପବନ୍ଧୁ ଦାସଙ୍କୁ ଦେଉଛନ୍ତି ଏବଂ ଦୁଃଖ ମିଶା ଦରହାସରେ ତାଙ୍କୁ ଅଳ୍ପ ହସି ଦେଉଛନ୍ତି। ଏବଂ ସେଇ ପଇସାକୁ ଗୋପବନ୍ଧୁ ଦାସ 2 ଦିନ କହିଥିଲେ, 2 ଦିନ ଗଲା, 4 ଦିନ ଗଲା, ମାସେ ପୁରିଗଲା, ଏମିତିକି ବର୍ଷେ ମଧ୍ୟ ପୁରିଗଲା, ଆଉ ଟଙ୍କା ଆଣି ଅନନ୍ତ ମିଶ୍ରକୁ ଫେରାଇଲେ ନାହିଁ। ଅନନ୍ତ ସେ ଟଙ୍କାକୁ କିପରି ଫେରି ପାଇବି, ସେଇ କଥା ଭାଳି ସେ ଝୁରି ହେଉଛନ୍ତି।
ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି।
ଏଠାରେ ଅନନ୍ତ ଭାବୁଛନ୍ତି ଯେ ମୁଁ ଲୋକଙ୍କର ସେବା କରିବା ପାଇଁ ପ୍ରତ୍ୟେକ ଗାଁକୁ ଚାଲି ଚାଲି ଯାଉଛି ଆଉ ପାଦରେ ଚାଲି ଚାଲି ଯିବା ଦ୍ୱାରା ମୁଁ ଥକି ପଡ଼ୁଛି। ଯଦି ମୋ ପାଖରେ ସାଇକେଲଟି ହୁଅନ୍ତା, ତାହେଲେ ମୁଁ ଅତି ଶୀଘ୍ର ଯାଆନ୍ତି ଆଉ ଶୀଘ୍ର ମଧ୍ୟ ଫେରିଆସନ୍ତି। ସାଇକେଲ ଦ୍ୱାରା ମୁଁ ଆଉ ଅଧିକ ଗାଁକୁ ମଧ୍ୟ ବୁଲି ପାରନ୍ତି ଏବଂ ସହଜରେ ମଧ୍ୟ ସମସ୍ତଙ୍କ ଖବର ନେଇ ଆସନ୍ତି। ଆଉ ସେ ଭାବୁଛନ୍ତି ଯେ ଗୋପବନ୍ଧୁ ବାବୁ ଯେତେବେଳେ ତ ମୋ ଠାରୁ ଟଙ୍କା ନେଉଥିଲେ, ସବୁ ସମୟରେ ସେ ଫେରାଇ ଦେଉଥିଲେ, ଏଥର ସେ କିପରି ମୋ କଥା ଭୁଲିଗଲେ? ସେଇ କଥାକୁ ଏଠାରେ ଅନନ୍ତ ମିଶ୍ର ଭାବି ହେଉଛନ୍ତି।
ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି।
ଦିନେ ସମୟ ସୁଯୋଗ ଦେଖି ଅନନ୍ତ ମିଶ୍ର ଗୋପବନ୍ଧୁ ଦାସଙ୍କୁ ସେ ଦେଇଥିବା ଟଙ୍କା ବିଷୟରେ ପଚାରିଲେ ଏବଂ ଗୋପବନ୍ଧୁ ଦାସ ମଧ୍ୟ ସେ ଟଙ୍କା ବିଷୟରେ ତାଙ୍କୁ କହୁଛନ୍ତି, ହଁ, ସେ ଟଙ୍କା ବିଷୟରେ ମୋର ମନେ ଅଛି। ମୁଁ ଜାଣି ଜାଣି ସେ ଟଙ୍କାକୁ ତୁମକୁ ଦେଇନାହିଁ। ଅନନ୍ତ ବାବୁ, ତୁମେ ଯଦି ମୋର କଥା ମାନିବ, ତାହେଲେ ଏହି କ୍ଷଣି ସେ ଟଙ୍କାକୁ ତୁମ ପାଖରେ ଆଣି ଦେଇଦେବି ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଲେ।
ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି।
ଦାସ କହୁଛନ୍ତି ଅନନ୍ତ ମିଶ୍ରକୁ ଯେ ତମେ ବରଷା ବାଟରେ କାଦୁଅ ପିଛଳରେ ଅପନ୍ତରା ବାଟ, ଯେଉଁ ବାଟରେ ଆମେ ଠିକ୍ସେ ଯାଇପାରିବା ନାହିଁ, ସେଇ ବାଟରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ସେମିତି ବାଟ ଦେଇ ଅନନ୍ତ ମିଶ୍ର ପ୍ରତ୍ୟେକ ଗାଁ ଗାଁ ବୁଲି ଭୋକିଲା ଲୋକଙ୍କର ଖବର ନେଇ ଆସୁଥିଲେ ଏବଂ ଅନେକ ରୋଗୀ ଦୁଃଖୀଙ୍କର ଖବର ନେଇ ଆସୁଥିଲେ। ସେଇ କଥାକୁ ଗୋପବନ୍ଧୁ ଦାସ ଅନନ୍ତ ମିଶ୍ରକୁ ମନେ ପକାଇ ଦେଉଛନ୍ତି ଆଉ କହୁଛନ୍ତି, ତମେ ଯଦି ସାଇକେଲଟିଏ କିଣିବ, ତାହେଲେ ସଳଖ ଆଉ ସୁବିଧାରେ ତମେ ଯିବା ଆସିବା କରିବ ଆଉ ପ୍ରତ୍ୟେକ କାଦୁଅ ରାସ୍ତାରେ, ଅନେକ ଅପନ୍ତରା ବାଟ ତମେ ଆଉ ଯିବ ନାହିଁ। ଏବଂ କହୁଛନ୍ତି ଯେ ତମେ ଚାଲି ଚାଲି ପ୍ରତ୍ୟେକ ଘରକୁ ନ ଯିବ, ତାହେଲେ ପ୍ରତ୍ୟେକ ଅଭାବ ଲୋକଙ୍କର ଖବର ତମେ କିପରି ପାଇବ? ସେଇ କଥାକୁ ସେ ଏଠାରେ ଅନନ୍ତ ମିଶ୍ରକୁ ମନେ ପକାଇ ଦେଉଅଛନ୍ତି।
ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ? ଟଙ୍କା ନେଇ ଯାଅ, ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର।
ପୁଣି ଏହି ପଦ୍ୟରେ ମଧ୍ୟ ଆମେ ଦେଖୁଛୁ, ଗୋପବନ୍ଧୁ ଦାସ ପୁଣି ଥରେ ଅନନ୍ତ ମିଶ୍ରକୁ ମନେ ପକାଇ ଦେଉଛନ୍ତି ଏବଂ କହୁଛନ୍ତି, ତୁମର ସାଇକେଲଟି ଯଦି ହେବ, ତାହେଲେ ପାନି କାଦୁଅରେ ଆଉ କି ତୁମେ ପଶିବ ବୋଲି କହୁଛନ୍ତି। ଆଉ କିପରି ତୁମେ ପ୍ରତ୍ୟେକ ଦୁଃଖୀର ମୁହଁ ଦେଖିପାରିବ, ସେଇ କଥାକୁ ସେ ମନେ ପକାଇ ଦେଉଛନ୍ତି ଏବଂ କହୁଛନ୍ତି, ବରଷା ବଢ଼ିରେ ଆଉ ରୋଗୀ ଦୁଃଖୀଙ୍କର ଆଖିର ଲୁହ କିଏ ପୋଛିଦେବ? ସେଇ କଥାକୁ ମଧ୍ୟ ସେ ସ୍ମରଣ କରିଦେଉଛନ୍ତି ଏବଂ ସେ କହୁଛନ୍ତି ଯେ ତୁମ ଟଙ୍କା ତୁମେ ନେଇଯାଅ ଏବଂ ମନରୁ ସାଇକେଲ କିଣା ଦୂର କରିଦିଅ। ସେଇ କଥା ସେ କହୁଛନ୍ତି, କାରଣ ସେ କହୁଛନ୍ତି ଯେ ତୁମେ ଯେଉଁ ମାନବ ସେବା କରୁଅଛ, ଯେଉଁ ରୋଗୀ ଦୁଃଖୀଙ୍କର ସେବା କରୁଛ, ସେଇଟା ତୁମ ପାଇଁ ସ୍ୱର୍ଗପୁର। ଆଉ ସେଇ ସ୍ୱର୍ଗପୁର ଠାରୁ ବଳି ଆଉ କିଛି ନୁହଁ।
ମଣି ମୁକୁତାର ଝଲକରୁ ବଳି ଶୁଖିଲା ଓଠରୁ ହସ। ସେ ହସରୁ ଝରେ ସରଗ ସୁଷମ, ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା।
ଗୋପବନ୍ଧୁ ଦାସ ଅନନ୍ତ ମିଶ୍ର ସହିତ ଆଲୋଚନା କରୁଛନ୍ତି ଯେ ମଣିମୁକ୍ତା ଠାରୁ, ମଣିମୁକ୍ତା କ'ଣ ନା ଗୋଟିଏ ମୂଲ୍ୟବାନ ଦ୍ରବ୍ୟ, ମଣିମୁକ୍ତା ଠାରୁ ମଧ୍ୟ ବଡ଼ ଜିନିଷ ହେଉଛି ରୋଗୀ ଦୁଃଖୀ ଲୋକଙ୍କର ମୁହଁରେ ଯଦି ଆମେ ହସ ଫୁଟେଇ ପାରିଥିବା। ସେଇ ରୋଗୀ ଦୁଃଖୀଙ୍କର ମୁହଁର ହସ ହେଉଛି ମଣିମୁକ୍ତା ଠାରୁ ମଧ୍ୟ ବଡ଼। ସେଇ ରୋଗୀ ଦୁଃଖୀମାନଙ୍କର ମୁଖରେ ଫୁଟୁଥିବା ହସ ଯଦି ଆମେ ଫୁଟେଇ ପାରିବା, ତାହେଲେ ଆମମାନଙ୍କଠାରେ ଦେବତାମାନେ ମଧ୍ୟ ବଶରେ ରହିବେ। ଆଉ ଶେଷରେ ଅନନ୍ତ ମିଶ୍ର ଗୋପବନ୍ଧୁ ଦାସଙ୍କର ମନର କଥାକୁ ବୁଝିପାରୁଛନ୍ତି ଏବଂ ସରମରେ, ଅର୍ଥାତ୍ ଲାଜରେ ନିଜେ କିଣିବାକୁ ଯାଉଥିବା ସାଇକେଲ ନ କିଣିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କହୁଛନ୍ତି, ଦାସେ ଆପଣଙ୍କ ପାଖେ ମୋ ମଥା ନଇଁଗଲା। ଏଠାରେ ଦାସେ କିଏ? ଦାସେ ହେଉଛନ୍ତି ଗୋପବନ୍ଧୁ ଦାସ ଏବଂ ଅନନ୍ତ ମିଶ୍ରଙ୍କର ମଥା ଆପେ ଆପେ ଆଜି ଗୋପବନ୍ଧୁ ଦାସଙ୍କ ଚରଣରେ ନଇଁ ପଡ଼ୁଛି, କାରଣ ସେ ଜାଣିପାରିଲେ ଗୋପବନ୍ଧୁ କେଉଁ ଉଦ୍ଦେଶ୍ୟରେ ତାଙ୍କଠୁ ଟଙ୍କା ମାଗିନେଇଥିଲେ। ତେଣୁ ଏହି ପଦ୍ୟରୁ ଆମେ ଜାଣିପାରୁଛୁ ଯେ ରୋଗୀ ଦୁଃଖୀଙ୍କର ଯଦି ଆମେ ସେବା କରିବା, ତାହେଲେ ତାଠାରୁ ବଳି ବଡ଼ ସୁଖ ଆଉ କିଛି ନାହିଁ।
କାରଣ ସେଇଟା ହିଁ ଆମ ପାଇଁ ସରଗପୁର। ମାନବ ସେବା ହିଁ ଈଶ୍ୱର ସେବା ତେଣୁକରି କୁହାଯାଇଅଛି। ସମସ୍ତଙ୍କୁ ଧନ୍ୟବାଦ।